ଆଜି ଆସିବ ଦେଶର ବଜେଟ୍। ଆୟ ବ୍ୟୟର ହିସାବ ଦେବେ ସରକାର। ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ କାହା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ସରକାର? କ'ଣ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ? କ'ଣ ନୂଆ ଯୋଜନା ନେଇ ଆସିବେ ସରକାର? ମହଙ୍ଗା ମାଡ଼ରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ କି? ମହିଳା ଏବଂ ମଧ୍ୟବିତ୍ତଙ୍କ ପାଇଁ ଏହି ବଜେଟ୍ରେ କିଛି ବଡ଼ ଯୋଜନା ଆସୁଥିବା ନେଇ ସଂକେତ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଫୋକସ୍ରେ ରହିବେ ମହିଳା ଏବଂ ମଧ୍ୟବିତ୍ତ ପରିବାର। ମହିଳାଙ୍କୁ ସଶକ୍ତ କରିବାକୁ ଆସିପାରେ କିଛି ନୂଆ ଯୋଜନା। ଆୟକର ସୀମା ଛାଡ଼ ପାଇଁ ମଧ୍ୟ ମଧ୍ୟବିତ୍ତ ଅନାଇ ବସିଛନ୍ତି। ଖର୍ଚ୍ଚ କରିବାରେ ମଧ୍ୟ ସାମର୍ଥ୍ୟ ମଧ୍ୟବିତ୍ତଙ୍କର ହାତରେ ରହିଲେ ଅର୍ଥନୀତି ପାଇଁ ଭଲ ବୋଲି କହି ଆସୁଛନ୍ତି ବିଶେଷଜ୍ଞମାନେ। ତେଣୁ ସେ ଦିଗରେ ମଧ୍ୟ ଧ୍ୟାନ ଦେଇପାରନ୍ତି ସରକାର। ସେପଟେ କୃଷକ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖର୍ଚ୍ଚ ବଢ଼ିପାରେ। ନିଯୁକ୍ତି କ୍ଷେତ୍ର କିପରି ବ୍ୟାପକ ହେବ, ସେ ନେଇ ମଧ୍ୟ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ବି ରହୁଛି। ତେବେ ଆଜି ଆସିବ ଦେଶର ବଜେଟ୍। ଆୟ ବ୍ୟୟର ହିସାବ ଦେବେ ରାଜ୍ୟ ସରକାର, କ୍ଷମା କରିବେ, ଆୟ ବ୍ୟୟର ହିସାବ ଦେବେ ସରକାର ଏବଂ ଅର୍ଥମନ୍ତ୍ରୀଙ୍କର ପେଡ଼ିରୁ ମଧ୍ୟବିତ୍ତଙ୍କର ପରିବାର ପାଇଁ ଏବଂ ମହିଳାଙ୍କ ପାଇଁ କ'ଣ କ'ଣ ନୂଆ ବଜେଟ୍ରେ ବ୍ୟବସ୍ଥା କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ନିର୍ମଳା ସୀତାରମଣଙ୍କର ପେଡ଼ିରୁ ଆଜି ମଧ୍ୟବିତ୍ତଙ୍କର ପାଇଁ କ'ଣ କ'ଣ ଯୋଜନା ସାମ୍ନାକୁ ଆସୁଛି, ବିଶେଷ କରି ମହିଳାମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ର ପାଇଁ ଏବଂ କୃଷକମାନଙ୍କ ପାଇଁ ଏବଂ ମଧ୍ୟବିତ୍ତ ପରିବାରମାନେ ଯେଉଁଭଳି ଭାବରେ ଅଧିକରୁ ଅଧିକ ଖର୍ଚ୍ଚ କରିପାରିବେ, ହାତରେ କେମିତି ମଧ୍ୟବିତ୍ତଙ୍କର ଟଙ୍କା ରହିବ, ସେଥିପାଇଁ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ କରାଯାଉଛି ନା ନାହିଁ, କ'ଣ କ'ଣ ବଡ଼ ଯୋଜନା ଆଣୁଛନ୍ତି ସରକାର ଏବଂ ଅର୍ଥମନ୍ତ୍ରୀଙ୍କର ପେଡ଼ିରୁ ଆଜି କ'ଣ କ'ଣ ନୂଆ ବ୍ୟବସ୍ଥା ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନୂଆ ଏଇ ଯୋଜନା ଉପରେ ନଜର ରହିବ। ତେବେ ମହଙ୍ଗା ମାଡ଼ ବା ଏ ବିଗତ କିଛି ବର୍ଷ ହେବ ଯେଉଁଭଳି ଭାବରେ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପାଉଛି, ତେଣୁ ମହଙ୍ଗା ମାଡ଼ରୁ ଲୋକମାନଙ୍କୁ ମୁକ୍ତି ଦେବା ପାଇଁ କିଛି ନୂଆ ଯୋଜନା ମଧ୍ୟ ସରକାର ଆଣିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ଆଜି ନିର୍ମଳା ସୀତାରମଣ କ'ଣ କ'ଣ ବଜେଟ୍ରେ ନୂଆ ଯୋଜନା ଆଣୁଛନ୍ତି, ମଧ୍ୟବିତ୍ତଙ୍କ ପାଇଁ କ'ଣ ଆଣୁଛନ୍ତି, ମହିଳାଙ୍କ ପାଇଁ କ'ଣ ଆସିବ? ବିଶେଷ କରିକି ଯଦି ଆମେ ଦେଖିବା, ମହଙ୍ଗା ମାଡ଼ରୁ ଲୋକମାନଙ୍କୁ କେମିତି ମୁକ୍ତି ଦିଆଯିବ, ଲୋକମାନେ ଅଧିକ କେମିତି ଖର୍ଚ୍ଚ କରିବେ, ତାପରେ କିଛିଟା ବଡ଼ ଯୋଜନା ଆଣିପାରନ୍ତି ସରକାର। ଆପଣଙ୍କ କ'ଣ ଅନୁମାନ?
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ଯେ ଏଥର ଅର୍ଥମନ୍ତ୍ରୀଙ୍କ ଠାରୁ ଅପେକ୍ଷା ରହିଛି ଯେ ସେ କିଭଳି ଭାବରେ ଟିକସର ଯୋଉ ପରିଧି ରହିଛି, ସେ ଟିକସର ପରିଧିକୁ ବଡ କରିବା ସହିତ ଟିକସର ଯୋଉ ହାର ରହିଛି ବା ଯୋଉ ହାରରେ ଆମେ ଟିକସ ପ୍ରଦାନ କରୁଛୁ, ତାକୁ କିଭଳି ଗୋଟେ ରେସନାଲ ୱେରେ ତାକୁ ସନ୍ତୁଳିତ କରିପାରିବେ। ଯେମିତିକି ଟ୍ୟାକ୍ସର ଛାଡ ସୀମା ରହିଛି 7.5 ଲକ୍ଷ ପର୍ଯ୍ୟନ୍ତ, ତାକୁ 10 ଲକ୍ଷ ମିନିମମ୍ କରାଯିବ ବୋଲି ଗୋଟେ ଅପେକ୍ଷା ରହୁଛି, ଯାହା ମଧ୍ୟବିତ୍ତକୁ ସମସ୍ତଙ୍କୁ ସାହାଯ୍ୟ କରିବ। କାରଣ ଆଜିକାଲି ସାଧାରଣ ମଧ୍ୟବିତ୍ତଙ୍କର ଯୋଉ ରୋଜଗାର ରହିଛି, ସେ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାସିକ ରହୁଛି। ତେଣୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଛାଡ ହୁଏ, ତାହେଲେ ମଧ୍ୟବିତ୍ତଙ୍କ ପକେଟକୁ ଅଧିକ ଅର୍ଥ ଆସିବ। ୟା ଛଡା ଯାହା ଆଶା କରାଯାଉଛି ଯେ ଲକ୍ଜୁରୀ ଆଇଟମ ଉପରେ ଅଧିକ ଟିକସ ପଡିବ, କିନ୍ତୁ ଯୋଉଗୁଡାକ ସାମାନ୍ୟତଃ ବ୍ୟବହାର କରାଯାଉଛି, ଯେମିତି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ହେଲା କି ଇଲେକ୍ଟ୍ରିକ ବାହନ ହେଲା, ଇଭି ହେଲା କି ଯୋଉ ମେଡିସିନ ହେଲା ବା ଲୁଗାପଟା ହେଲା, ଏସବୁ ଯୋଉ ସାଧାରଣ ଜୀବନରେ ବ୍ୟବହାର କରିପାରୁଥିବା ଜିନିଷ, ଏପରିକି ସୋଲାର ପ୍ୟାନେଲ କି ଘର ନିର୍ମାଣ ସାମଗ୍ରୀ ହେଲା, ଏସବୁ ବର୍ତ୍ତମାନ ମଧ୍ୟବିତ୍ତର ଗୋଟେ ସାଧାରଣ ବ୍ୟବହାର ଲାଗୁଥିବା ଜିନିଷ। ୟାକୁ କିଭଳି ଭାବରେ ଶସ୍ତା କରାଯାଇ ପାରିବ ସାଧାରଣ, ଯାହାଫଳରେ ଗ୍ରୋଥ ଇଞ୍ଜିନ ଯୋଉ ରହିଛି ଦେଶର, ସେ ଗ୍ରୋଥ ଇଞ୍ଜିନକୁ ଅଧିକ ବଳ ମିଳିବ। ତେଣୁ ଅନୁମାନ କରାଯାଉଛି ଯେ ଏଥର ଅର୍ଥମନ୍ତ୍ରୀ ଅନେକ ଥରର ଯୋଉ ଆଶା ଅପେକ୍ଷା ରହିଛି, ଯାହା ଲୋକଙ୍କୁ ନିରାଶ କରିଥିଲେ, ତେଣୁ ଏଥର ମଧ୍ୟ ସେ ଏଇ ଆଶାକୁ ପୂର୍ଣ୍ଣ କରିବେ ବୋଲି ସାଧାରଣ ମଧ୍ୟବିତ୍ତ ଲୋକମାନେ, ଯୋଉଟା କି ପୁରା ଭାରତର ଯଦି ଆମେ କହିବା 70-80 ଭାଗ ଲୋକ ମଧ୍ୟବିତ୍ତରେ ଯାଉଛନ୍ତି, ସେମାନଙ୍କର ଏଇ ଆଶା ରହିଛି। ତେବେ ୟାକୁ କେତେ ପୂରଣ କରିବା ଅର୍ଥମନ୍ତ୍ରୀ, ତାହା ଆଜି ଦିନ 11ଟା ବେଳକୁ ଜଣା ପଡିବ।
ନିଶ୍ଚିତ ଭାବରେ ବିକ୍ରମ, ତେବେ ମହିଳାମାନଙ୍କର ମଧ୍ୟ ଅନେକ ଆଶା ରହିଛି ଏବଂ ଆପଣ ଯାହା କହୁଥିଲେ, ମଧ୍ୟବିତ୍ତମାନଙ୍କ ପାଇଁ ବିଶେଷ ଭାବରେ କିଛି ନୂଆ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ସରକାର କରିପାରନ୍ତି। ମହିଳାମାନେ ମଧ୍ୟ ଏକ ବଡ଼ ଆଶା ରଖି ବସିଛନ୍ତି। ଅର୍ଥମନ୍ତ୍ରୀ ନିଜ ମହିଳାମାନେ ନିଜର ଘର ଚଳାଇବା ପାଇଁ ଅର୍ଥମନ୍ତ୍ରୀ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି, ଘର ଖର୍ଚ୍ଚ କେମିତି କମିପାରିବ, ମହଙ୍ଗା ମାଡ଼ ଯାହା ପ୍ରତ୍ୟେକ ଗୃହିଣୀ ସାମ୍ନା କରୁଛନ୍ତି ତାରୁ କେମିତି ମୁକ୍ତି ମିଳିପାରିବ, ତାହା ଉପରେ ମଧ୍ୟ ବିଶେଷ ଭାବରେ ମହିଳାମାନେ ଫୋକସ୍ କରୁଛନ୍ତି। ବିକ୍ରମ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ବାରମ୍ବାର ଏଇ ସରକାର ଯେବେଠୁ ଆସିଲାଣି, ସେମାନେ ଯୋଉ ଇନଫ୍ଲେସନ ହାରକୁ 3.5ରୁ 4.5 ୟା ଭିତରେ ରଖିବା ପାଇଁ ବା 4.2 ଭିତରେ ରଖିବା ପାଇଁ ସବୁବେଳେ ଟାର୍ଗେଟ ନେଉଛନ୍ତି। କିନ୍ତୁ ଆମେ ଦେଖୁଛେ ବାରମ୍ବାର ଇନଫ୍ଲେସନ ବଢି ବଢି ଚାଲିଛି।
ସାଧାରଣ ଲୋକଙ୍କର ଯୋଉ ବ୍ୟବହାରର ଯୋଉ ସାମଗ୍ରୀ ରହିଛି, ଖାଦ୍ୟ ସାମଗ୍ରୀ ରହିଲା, ଜାଳେଣୀ ରହିଲା ବା ଅନ୍ୟ କୌଣସି ଯୋଉ ଘରରେ ବ୍ୟବହାର ରୋଷେଇ ଘରେ ଲାଗୁଥିବା ଜିନିଷ ଏବଂ ପରିବା ପତ୍ର ଠାରୁ ଆରମ୍ଭ କରିକି ଗ୍ରୋସରୀ ସାମଗ୍ରୀ ରହିଲା, ଏସବୁ ଜିନିଷ ଯଦି ଶସ୍ତାରେ ନ ମିଳିବ, ସାଧାରଣ ଲୋକର ଯୋଉ ପକେଟରୁ ଅର୍ଥ ଗୁଡ଼ିକ ତାକୁ କିଣିବାରେ ଯିବ। ଏବଂ ଆମେ ଦେଖୁଛେ ଯେ ଏସବୁ ସାମଗ୍ରୀ ଉପରେ ଅନେକ ସାମଗ୍ରୀରେ ଅଧିକ କର ରହିଛି, ଅଧିକ ଜିଏସଟି ରହିଛି। ସେସବୁ ସାମଗ୍ରୀକୁ କିଭଳି ଭାବରେ ଶସ୍ତା କରିବା ପାଇଁ ହେଲେ ସରକାରଙ୍କ ହାତରେ ଜିଏସଟି ଯୋଉ କମେଇବା ଛଡା ଅନ୍ୟ ଉପାୟ ମଧ୍ୟ ରହିଛି, ଯେମିତିକି ତାର ଉତ୍ପାଦନ ବୃଦ୍ଧି କରିବା, ତାର ଚାହିଦାକୁ ନିୟନ୍ତ୍ରଣ କରିବା ଏବଂ ଏସବୁ ଦିଗ ପ୍ରତି ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଏଥିଲାଗି ଯୋଉ ସ୍କିମ୍ସ ରହିଛି ବା ଯୋଉ ପ୍ରୋତ୍ସାହନ ରହିଛି ବା ଯୋଉ ପଲିସି ଚେଞ୍ଜେସ୍ ରହିଛି, ତାକୁ ବଜେଟରେ ରିଫ୍ଲେକ୍ଟ କେମିତି କରାଯିବ ସେ ନେଇ ମଧ୍ୟ ନିହାତି ଭାବରେ ଅର୍ଥମନ୍ତ୍ରୀ ଉଦ୍ୟମ କରିବେ ବୋଲି ଆମେ ଆଶା କରିବା କଥା। କିନ୍ତୁ ଅନେକ ଥର ଏ ନେଇ ଉଦ୍ୟମ ହେଇଛି, କିନ୍ତୁ ସେ ଉଦ୍ୟମର ଫଳବତୀ ମଧ୍ୟ କିଭଳି ହବ, ତାର ଯୋଉ ଫଲୋଅପ୍ ଆକ୍ସନ ରହିବା ଦରକାର, ସେ ଫଲୋଅପ୍ ଆକ୍ସନ ଦିଗରେ ମଧ୍ୟ ନିହାତି ବଜେଟରେ କିଛି ଦିଶା ନିର୍ଦ୍ଦେଶ ରହିବ ବୋଲି ଆମେ ଆଶା କରିବା କଥା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସରକାରଙ୍କର ଲକ୍ଷ୍ୟ ରହିବ ଯେ ନିଶ୍ଚିତ ଭାବରେ ମଧ୍ୟବିତ୍ତଙ୍କ ପାଇଁ କିଛି ବଡ଼ ଯୋଜନା ଆସିପାରେ ଏବଂ ଗୃହିଣୀ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କୃଷକ ଏବଂ ଅନ୍ୟ କ୍ଷେତ୍ର ପ୍ରତି ମଧ୍ୟ ବିଶେଷ ଭାବରେ ସରକାର ଫୋକସ୍ କରିପାରନ୍ତି। ତେଣୁ ମଧ୍ୟବିତ୍ତମାନେ ସବୁଠାରୁ ଅଧିକ ବଡ଼ ଆଶା ରଖିଛନ୍ତି ଆଜିର ନିର୍ମଳା ସୀତାରମଣଙ୍କର ବଜେଟ୍ ଉପରେ। ବଜେଟରେ କ'ଣ ରହିପାରେ ଏବଂ କ'ଣ ଆକଳନ କରୁଛନ୍ତି ମଧ୍ୟବିତ୍ତ? ବିଶେଷ କରି ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବେ କି ସରକାର? ମହଙ୍ଗା ମାଡ଼ରୁ ମଧ୍ୟବିତ୍ତଙ୍କୁ ମୁକ୍ତି ମିଳିବ କି? କ'ଣ ହେବ ଶସ୍ତା ଏବଂ କ'ଣ ହେବ ମହଙ୍ଗା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା।
मैं मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे।
ପ୍ରଧାନମନ୍ତ୍ରୀଙ୍କ କଥାରୁ ଜଣାପଡୁଛି ଯେ ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ରହିଛି। ଏଥର ବଜେଟରେ କରଦାତାଙ୍କୁ କେତେ ମିଳିବ ରିହାତି, ଲାଘବ ହେବ କି ଦରବୃଦ୍ଧିର ବୋଝ? ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଣ ଚିନ୍ତା କରିଛନ୍ତି ସେ ନେଇ ବଡ଼ ଚର୍ଚ୍ଚା। ସରକାର ଚାହିଁବେ ଲୋକଙ୍କ ହାତରେ ଟଙ୍କା ରହୁ, ଫଳରେ ସେମାନଙ୍କର କ୍ରୟ କରିବା ସାମର୍ଥ୍ୟ ବଢ଼ିବ। କୁହାଯାଉଛି ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ଷ୍ଟାଣ୍ଡାର୍ଡ ଡିଡକ୍ସନ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ ଆସିପାରେ। ସେପଟେ ଦେଶରେ ଖାଉଟି ମୁଦ୍ରାସ୍ଫୀତି ଟିକେ ଅଧିକ, ମାନେ ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ ଅଧିକ ରହିଛି। ତେଣୁ ତୈଳ ଦରର ହ୍ରାସ ହେଲେ ତାର ପ୍ରଭାବରେ ଖାଉଟି ସାମଗ୍ରୀର ଦର କମିବ। ତେଣୁ ବଜେଟ ଘୋଷଣା ପରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ କମାଇ ପାରନ୍ତି ସରକାର। ସେପରି ମୋବାଇଲ ଓ ଲାପଟପ୍ ମଧ୍ୟ ଶସ୍ତା ହେବାର ସମ୍ଭାବନା ରହିଛି। କ୍ୟାନ୍ସର ମେଡିସିନ ଏବଂ ରିଅଲ ଇଷ୍ଟେଟ୍ ଷ୍ଟାମ୍ପ ଡ୍ୟୁଟି କମିବା ନେଇ ମଧ୍ୟ ଆକଳନ କରାଯାଉଛି। କୃଷି ଉପକରଣ ଓ ସୌରଶକ୍ତି ଯନ୍ତ୍ରାଂଶ ମଧ୍ୟ ଶସ୍ତା ହୋଇପାରେ।
କାରଣ ଯେତିକି ରାଜସ୍ୱ ଦରକାର ତାଙ୍କୁ, ପେଟ୍ରୋଲିୟମ ସେକ୍ଟର ଗୋଟେ ମେଜର କଣ୍ଟ୍ରିବ୍ୟୁଟର ରାଜସ୍ୱର। ତ ଯଦି ଏକ୍ସାଇଜ୍ ଡ୍ୟୁଟି ଅଲରେଡ଼ି ଆଗରୁ ହ୍ରାସ କରାହେଇକି ଅଛି, ଏକ୍ସାଇଜ୍ ଡ୍ୟୁଟି କମିବାର ସମ୍ଭାବନା ବିଲକୁଲ ଲାଗୁନାହିଁ। ସେଥିପାଇଁ ଏକ୍ସାଇଜ୍ ଡ୍ୟୁଟି ଯୋଗୁଁ ବଜେଟରେ କୌଣସି ପ୍ରାଇସ୍ ରିଡକ୍ସନର ଆଶା କରାଯାଉ ନାହିଁ। ଏହା କହିପାରିବା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କୋହଳ ହେବା ଦ୍ୱାରା ତୈଳ କମ୍ପାନୀମାନେ ତେଲ ଦର କମେଇ ଦେଇପାରନ୍ତି, ତାଙ୍କ ପାଖରେ ସ୍କୋପ୍ ରହିଛି।
ସେପଟେ ଏଥର ବଜେଟରେ ମହଙ୍ଗା ହୋଇପାରେ ରେଳ ଟିକେଟ ଓ ବିମାନ ଟିକେଟ। ସିଗାରେଟ, ମଦ, ଏଲଇଡି ଲାଇଟ୍ ବି ମହଙ୍ଗା ହେବା ନେଇ ଆକଳନ କରାଯାଉଛି। ଟେଲିକମ୍ ସାମଗ୍ରୀ, ଇୟରଫୋନ୍ ଏବଂ ହେଡଫୋନ୍, ଅଣବର୍ଜ୍ୟ ପ୍ଲାଷ୍ଟିକ ବି ମହଙ୍ଗା ହୋଇପାରେ। ଦେଶରେ କର ଦେବାରେ ମଧ୍ୟବିତ୍ତଙ୍କର ବଡ଼ ଯୋଗଦାନ, ତେଣୁ ସେମାନଙ୍କୁ ଆଶ୍ୱସ୍ତି ଦେବାକୁ କଣ ବ୍ୟବସ୍ଥା ହୋଇଛି ତାହା ବଜେଟ ଉପସ୍ଥାପନ ପରେ ଜଣାପଡ଼ିବ। Bureau report, News 18 Odia.